ଭାରତ ଆସୁଥିଲା ତେଲ ଜାହାଜ, ଜୋରଦାର ଆକ୍ରମଣ କଲା ଇରାନ। ଇରାନ କବଜା କଲା ଭାରତ ଜାହାଜ। ଏବେ କଣ ହେବ? ଭାରତର ବଢ଼ିଲା ଚିନ୍ତା। ଷ୍ଟ୍ରେଟ୍ ଅଫ୍ ହରମୁଜରେ ପୁଣି ଟେନସନ୍। ଭାରତ ଆସୁଥିବା ତେଲ ଜାହାଜ ଉପରେ ଜୋରଦାର ଆକ୍ରମଣ ହୋଇଛି। ହରମୁଜ ଦେଇ ଭାରତକୁ କବଜା କଲା ରିଭଲ୍ୟୁସନାରୀ ଗାର୍ଡ। ତେବେ ଏବେ କଣ ହେବ? ଭାରତରେ ବଢ଼ିଲା ଚିନ୍ତା। ଆମେରିକା ଇରାନ ଯୁଦ୍ଧ ବିରତି ଏବଂ ପ୍ରସ୍ତାବିତ ଶାନ୍ତି ଆଲୋଚନା ନେଇ ଅନିଶ୍ଚିତତା ଜାରି ରହିଛି। ହେଲେ ଏହାରି ଭିତରେ ହରମୁଜ ଦେଇ ଆସୁଥିବା ଜାହାଜକୁ ଘନ ଘନ ଆକ୍ରମଣ କରିବା ସହ ଜବତ କରିଛି ଇରାନ। ତିନିଟି ଜାହାଜ ମଧ୍ୟରୁ ଇପାମିନୋଡେସ୍ ନାମକ ଜାହାଜଟି ଗୁଜୁରାଟର ମୁନ୍ଦ୍ରା ପୋର୍ଟକୁ ଆସୁଥିଲା। ଗୁଳିମାଡ଼ କରାଯିବା ପରେ ଜାହାଜକୁ କବଜା କରି ନେଇଛି ଆଇଆରଜିସି। ଫଳରେ ଭାରତର ଚିନ୍ତା ବଢ଼ିଛି। ଇରାନ ନୌସେନା ପକ୍ଷରୁ ଜାରି ହୋଇଥିବା ବୟାନରେ କୁହାଯାଇଛି ଯେ ଇପାମିନାଡେସ୍ ସମେତ ଅନ୍ୟ ଏକ ଜାହାଜ ବିନା ଅନୁମତିରେ ହରମୁଜରେ ଯାଉଥିଲା। ଏହି ଜାହାଜ ନେଭିଗେସନ ସିଷ୍ଟମକୁ ହେରଫେର କରିବା ଫଳରେ ସାମୁଦ୍ରିକ ସୁରକ୍ଷା ନେଇ ବିପଦ ଦେଖାଦେଇଛି। ତେଣୁ ଆଇଆରଜିସି ଏହାକୁ ଜବତ କରି ଇରାନ ତଟକୁ ନେଇଯାଇଛି। ଏହି ଦୁଇଟି ଜାହାଜ ଏବେ ଇରାନ ଜଳସୀମାରେ ରହିଛି। ଜାହାଜର ଜିନିଷପତ୍ର, ଡକୁମେଣ୍ଟସ ଏବଂ ରେକର୍ଡ ଯାଞ୍ଚ କରାଯାଉଛି। ଜାହାଜ ଟ୍ରାକିଂ ତଥ୍ୟ ଅନୁଯାୟୀ ତିନୋଟି କଣ୍ଟେନର ପର୍ସିଆନ ଉପସାଗରରୁ ହରମୁଜ ପ୍ରଣାଳୀ ପାର କରିଥିଲା ଏବଂ ଜଳପଥ ପାର କରିବା ସମୟରେ ସେମାନଙ୍କ ମଧ୍ୟରୁ ଦୁଇଟି ନିଜର ଲୋକେସନ, ଗନ୍ତବ୍ୟସ୍ଥଳ ଏବଂ କେଉଁ ବନ୍ଦରରୁ ଆସିଥିଲେ ଏଭଳି ସୂଚନା ପ୍ରଦାନ କରିନଥିଲେ। ଫଳରେ ରିଭଲ୍ୟୁସନାରୀ ଗାର୍ଡ ଆକ୍ରମଣ କରିଥିଲା। ଇସଲାମାବାଦରେ ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ନେଇ କୌଣସି ସ୍ପଷ୍ଟତା ମିଳିନାହିଁ। ଏହାରି ଭିତରେ ଆମେରିକୀୟ ସେନା ଇରାନ ବନ୍ଦରରେ ଅବରୋଧ ଜାରି ରଖିଛନ୍ତି। ଏହାର ଫଳାଫଳ ନେଇ ମଧ୍ୟ ଅନିଶ୍ଚିତତା ଜାରି ରହିଛି।